ନା ଲୋକନାଥ ମହାନ୍ତି।
କ'ଣ ଅଛନ୍ତି?
ମୁଁ ଅଛି ଅଧ୍ୟକ୍ଷ, କ୍ରିୟାନୁଷ୍ଠାନ କମିଟି, ମିଳିତ ଅମଲା ମଞ୍ଚ, ନବରଙ୍ଗପୁର।
ଆଚ୍ଛା, ଆଜିକୁ କେତେ ଦିନ ହେଲା, ମାନେ ଯେଉଁ କଲମ ଛାଡ଼ ଆନ୍ଦୋଳନ କରିକିରି ଆଉ କେତେ ଦିନ ହେଲା, ପ୍ରଭାବ କ'ଣ ପଡ଼ୁଛି ସରକାରଙ୍କ ଉପରେ ଯେଉଁ କାମ ଛାଡ଼ିବା ଯୋଗୁଁ?
ଆମେ ଦୀର୍ଘ 12 ଦିନ ହେଲା ମିଳିତ ଭାବରେ ଛୁଟି ନେଇକରି ଆମର ଆନ୍ଦୋଳନଟାକୁ ଚଲେଇଛୁ। ବର୍ତ୍ତମାନ ପ୍ରତ୍ୟେକ ଯେଉଁ ଅଫିସ୍ ଅଛି ଆମର, ଟୋଟାଲ୍ 38ଟା ଡିପାର୍ଟମେଣ୍ଟ, ସବୁ ଜାଗା ଡିପାର୍ଟମେଣ୍ଟରେ ବର୍ତ୍ତମାନ କାମ ଠପ୍ ହେଇଯାଇଛି। ଆମେ ସରକାରଙ୍କୁ କେବଳ ଗୋଟେ ଆମର ଦାବି ଦେଇଛୁ ଆଜ୍ଞା, ଦୀର୍ଘ ଦିନ ହେଲା ସେ ଦାବି ଆମର ଥିଲା 4200 ଗ୍ରେଡ଼୍ ପେ। ସେ ଗୋଟେ ଦାବି ଆମେ ଉପସ୍ଥାପନା କରିଛୁ। ସରକାର ଆମ ସାଙ୍ଗେ ଗତ 10 ଦିନ ଭିତରେ ତିନି ତିନି ଥର ଆମ ସାଙ୍ଗେ ବାର୍ତ୍ତାଳାପ କରିଛନ୍ତି, କିନ୍ତୁ ଆମ ଦାବିଟାକୁ ସେମାନେ ଗୁରୁତ୍ୱର ସହିତ ନେଇନାହାନ୍ତି। ତେଣୁ ଆନ୍ଦୋଳନଟା ଆମେ ଜାରି ରଖିଛୁ।
ପବ୍ଲିକ ଉପରେ କ'ଣ ପ୍ରଭାବ ପଡ଼ୁଛି?
ଶୁଣନ୍ତୁ, ଆମେ ପ୍ରଥମରୁ ଅତି ସମ୍ବେଦନଶୀଳ ଅଛୁ। ଆମେ ସମସ୍ତ ଜନସାଧାରଣଙ୍କୁ ବି ଅନୁରୋଧ କରିଛୁ ଆଜ୍ଞା, ଇଏ ପେଟ ପାଟଣାର କଥା। ଦୀର୍ଘ 17 ବର୍ଷ ହେଲା ଆମେ ଗୋଟେ ଦାବିକୁ ଦୋହରାଇ ଆସିଛୁ। ଆମର ପରିବାରର କଥା ଆଜ୍ଞା ଇଏ, ଏବଂ ସମସ୍ତଙ୍କର ସହଯୋଗ ବି ଆମେ କାମନା କରି ଆସିଛୁ। ନିଶ୍ଚିତ ଭାବରେ ପବ୍ଲିକ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଆମେ ସେଥିପାଇଁ ସେମାନଙ୍କ ପାଖରେ କ୍ଷମା ମାଗି ନେଉଛୁ ଏବଂ ସରକାରଙ୍କୁ ବି ଅନୁରୋଧ କରୁଛୁ ଯେ ଆମ ଦାବି ପ୍ରତି ଯତ୍ନଶୀଳ ହୁଅନ୍ତୁ, ଯଦ୍ୱାରା ଆମେ ଜନସାଧାରଣଙ୍କର ସେବା ଠିକ୍ ଭାବରେ ଯୋଗାଇ ଦେଇପାରିବୁ।
ଯଦି ଦାବି ପୂରଣ ସରକାର ନ କରନ୍ତି, ତାହେଲେ କ'ଣ ପଦକ୍ଷେପ କ'ଣ ନେବେ ଆଗକୁ?
ଆଜ୍ଞା, ଇଏ ପେଟ ପାଟଣା କଥା ଏବଂ 30,000 ଆମର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ ପରିବାରର କଥା ଆଜ୍ଞା। ତେଣୁ ଆଉ ଯେହେତୁ ସରକାର ସମସ୍ତଙ୍କର ଦାବି ମାନି ନେଇଛନ୍ତି, ଆମେ ବି ଆଶା ରଖିଛୁ, ଭରସା ରଖିଛୁ, ନିଶ୍ଚିତ ଭାବରେ ସରକାର ଆମ କଥାକୁ ସହୃଦୟତାର ସହିତ ବିଚାର କରିବେ ଏବଂ ଆମ ଦାବି ନିଶ୍ଚିତ ଭାବରେ ପୂରଣ ହେବ।
ଆଜିକୁ ମିଳିତ ଅମଲା ମଞ୍ଚର ରାଜ୍ୟବ୍ୟାପୀ ସମୂହ ଛୁଟି 12 ଦିନରେ ପଦାର୍ପଣ କରିଛି। 12 ଦିନ ହେଇଗଲାଣି, ସରକାରଙ୍କ ନିଦ ଭାଙ୍ଗିନାହିଁ କି ହୋସ୍ ବି ଆସୁନାହିଁ। ବାରମ୍ବାର ଡାକୁଛନ୍ତି, କିନ୍ତୁ ଆଲୋଚନା ବିଫଳ। ଏ ମଧ୍ୟରେ କ'ଣ ହେଉଛି, ସର୍ବସାଧାରଣଙ୍କ କାମରେ ବାଧାପ୍ରାପ୍ତ ହେଉଛି, ଲୋକ ହନ୍ତସନ୍ତ ହେଉଛନ୍ତି, ଆସିକିରି ଫେରିକିରି ପଳାଉଛନ୍ତି। ସେଥିପାଇଁ ଆମେ ଦୁଃଖିତ। ସେଥିପାଇଁ ଆମେ ସରକାରଙ୍କୁ କହୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସରକାର ଆମ ଦାବି, ଏକ ଦଫା ଦାବି ଲେଭେଲ୍ 9 ଅତି ଶୀଘ୍ର ମାନି ନିଅନ୍ତୁ। ଆମେ ସମସ୍ତେ କାର୍ଯ୍ୟରେ ଯୋଗ ଦେବୁ, ଯଦ୍ୱାରା କି ଲୋକଙ୍କର ବି ସୁବିଧା ହେବ ଆଉ ସରକାରୀ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବନି। ଯଦି ସରକାର ଆମ ଦାବି ମାନି ନ ନିଅନ୍ତି, ତାହେଲେ ଓଡ଼ିଶା ରାଜ୍ୟ ମିଳିତ ମଞ୍ଚର ଆମର ନିଷ୍ପତ୍ତି କ୍ରମେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ।